ନମସ୍କାର। ମନକୁ ଗୋଟେ କଥା ଆସୁଛି କହିବାକୁ, ନିଶ୍ଚିତ ଆପଣଙ୍କ ମନକୁ ଛୁଇଁବ। ଆପଣ ଦେଖିଛନ୍ତି ନା, ଯେତେ ଆମେ ପାଠ ସାଠ ପଢ଼ି ଶିକ୍ଷିତ ହେଉଛେ ବା ବୟସ ବଢ଼ୁଛି, ଆମର କ'ଣ ହେବା କଥା? ମ୍ୟାଚୁର୍ଡ ମାଇଣ୍ଡ ହେବା କଥା, ସ୍ଥିତପ୍ରଜ୍ଞ ହେବା କଥା। କିନ୍ତୁ ଅନେକ ଜାଗାରେ ଦେଖା ହେଉଛି ବହୁତ ଲୋକ ନିଜକୁ ପରଫେକ୍ଟ ବୋଲି ଭାବୁଛନ୍ତି, କିନ୍ତୁ ପରଫେକ୍ସନ୍ is a myth. କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି। ଆଉ ଏମିତି ଜିଦଖୋର ମନୋଭାବ ହେଉଛନ୍ତି, କହୁଛନ୍ତି ମୁଁ କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି। ଆମର ଏଇ ପ୍ରୋଗ୍ରାମ, ଏଇ କାର୍ଯ୍ୟକ୍ରମ Think Beyond with News 7, Think Beyond with News 7, ଆଜିର ଆଲୋଚନାର ବସ୍ତୁ ହେବ ମୁଁ କିଛି ଭୁଲ କରିନି। ମୁଁ ନାଇଁ, ମୁଁ କହୁନି ଯେ ମୁଁ କିଛି ଭୁଲ କରିନି ବୋଲି, ଲୋକମାନେ ଯେଉଁ ଅଧିକାଂଶ ଜିଦଖୋର ଲୋକ କହନ୍ତି ମୁଁ କିଛି ଭୁଲ କରିନି। ଆଚ୍ଛା କହିଲେ ଦେଖି, ଏ ସଂସାରରେ ଏମିତି କେଉଁ ଲୋକ ଅଛି ଯିଏ କହିବ ମୁଁ କିଛି ଭୁଲ କରିନାହିଁ? କହିବ ଅଛି କି ସେଟା? ନିଶ୍ଚିତ ମଣିଷ ମାତ୍ରକରେ। କାରଣ ଆମର ଓଡ଼ିଶାର ପ୍ରବାଦ ପୁରୁଷ ସେଇ ମହାନ ନେତା ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ଆମେ ପ୍ରେମ ସେ କହୁ ବିଜୁ ପଟ୍ଟନାୟକ ବୋଲି, ଗୋଟିଏ କଥା କହିଥିଲେ, ସମସ୍ତଙ୍କ ମନକୁ ଛୁଇଁଥିଲା ଯେ ଯିଏ କହୁଛି ମୁଁ କିଛି ଭୁଲ କରିନି ସିଏ କାମ କରୁନି। କାରଣ ଯିଏ କାମ କରିବ ସେ ଭୁଲ କରିବ, ଯିଏ କାମ କରିବ ସେ ଭୁଲ କରିବ। ଏଇଟା ତ ଲାଇଫ୍। ଆମ ଜୀବନରେ ଭୁଲ ଠିକ୍ ଦୁଇଟା ଯାକ ତ ଅଙ୍ଗାଙ୍ଗୀ ଭାବେ ଚାଲିଛି, ଦିନ ରାତି ପରି ଭୁଲ ଠିକ୍। ଯିଏ କାମ କରୁଛି ସେ ଭୁଲ ନିଶ୍ଚିତ କରିବ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଗୋଟେ କମନ୍ ଫ୍ୟାକ୍ଟ, ଟିକେ ଟିକେ କଥାରେ କୌଣସି ଅଧିକାଂଶ ଲୋକ ପାଠ ସାଠ ପଢ଼ି ଶିକ୍ଷିତ ହେଇ ଉଚ୍ଚ ପଦବୀରେ ବସି ବି ନିଜର ଭୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସତେ ଯେମିତି ଭୁଲଟା ମାନିଗଲେ ଓହ ଚାଲିଗଲା, ଇଜ୍ଜତ ମାଟିରେ ମିଶିଗଲା। କିନ୍ତୁ ସେମାନେ ବୁଝନ୍ତି ନାହିଁ, ସେମାନେ ଗୋଟିଏ କଥା ବୁଝନ୍ତି ନାହିଁ ଯେ ମୁହଁକୁ ସଫା ନ କରି, ମୁହଁରେ ଲାଗିଛି ମଇଳା, ମୁହଁକୁ ସଫା ନ କରି ଦର୍ପଣକୁ ସଫା କଲେ କ'ଣ ହେବ? ଦର୍ପଣ ଯେତେ ସଫା କଲେ କ'ଣ ମୁହଁଟା ସଫା ଦେଖିବ? ଯେଉଁ ପର୍ଯ୍ୟନ୍ତ ଆମ ନିଜ ମୁହଁରୁ ଆମେ ସଫା କରିନୁ ମଇଳା। ସେଇଭଳି ଆମର ଯେତେ ଭୁଲ ଅଛି ଆମେ ପାଖ ଲୋକଙ୍କୁ ତାଙ୍କୁ ଦବେଇକିରି କହିବା ତୁମେ ଆମ ପ୍ରଶଂସା କର, ମୋର ଚାମଚାଗିରି କର, ପ୍ଲିଜିଂ ଅଲ୍ କର, ହେଇଗଲେ କ'ଣ ହେଇଯିବ? ମୋଟେ ହେବ ନାହିଁ। ସେଇ ଗୋଟିଏ ଏଇ ଯେଉଁ କମନ୍ ଫ୍ୟାକ୍ଟ ଆମର ବ୍ୟକ୍ତିଗତ ଜୀବନରେ, ପେଶାଗତ ଜୀବନରେ, ବୃତ୍ତିଗତ ଜୀବନରେ, ସୋସାଇଟିରେ ଯେଉଁଠି ଦେଖିବା ଆଜ୍ଞା, ଯେଉଁଠି ବୟସ ବି ନାହିଁ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ 60, 60+, 70+ ବରିଷ୍ଠ ନାଗରିକମାନେ ବି ସେ ଏଭଳି ଚାକିରିରୁ ଅବସର ନେଇ ସାରିଲେଣି, କିନ୍ତୁ ସେଇ ଯେଉଁଟା ରହିଛି ମୁଁ ଭୁଲ କରିଛି। ଆଉ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ବହୁତ ଲୋକଙ୍କ ସାଙ୍ଗରେ ଦେଖାବେଳେ ଆପଣ ଜାଣିପାରିବେ ନିଶ୍ଚିତ ଭାବରେ, ଯେଉଁମାନେ ସବୁଠୁ ବେଶୀ ଜଟିଳ ଲୋକ ବା କମ୍ପ୍ଲିକେଟେଡ଼ ଲୋକ, ସେଇମାନେ କହନ୍ତି ମୁଁ ସବୁଠୁ ସରଳ, I am very simple person. ଆହା, କିନ୍ତୁ ପାଖରେ ଥିବା ଅନ୍ୟ ଲୋକମାନେ କାହିଁ ସମ୍ପର୍କ ଖରାପ କରିବେ, ସେ କହନ୍ତି ନାହିଁ। ତେଣୁ ଏଇ ଯେଉଁ ମୁଁ ଭୁଲ କରିନାହିଁ, ଏଇଟା ହେଉଛି ସବୁଠୁ ବଡ଼ ଭୁଲ। ଯିଏ କହେ ମୁଁ କିଛି ଭୁଲ କରିନାହିଁ, ଏଇ ଗୋଟିଏ କହିବା ହିଁ ଏକ ମସ୍ତ ବଡ଼ ଭୁଲ। ଏଇଟା ନିଶ୍ଚିତ ଭାବରେ ମସ୍ତ ବଡ଼ ଭୁଲ। ଆଚ୍ଛା, ଆଉ ଗୋଟେ କଥା ଆପଣମାନଙ୍କର ମନରେ ଆସୁଥିବ ଯେ ଆମେ ସବୁ ଜାଣିକିରି କାହିଁକି ଅବୁଝା ହେଉଛୁ, ଏଇଟା କାହିଁକି ହୁଏ? ଭୁଲ ତ ନିଶ୍ଚିତ ହେବ, ଭାବିବାର କିଛି ନାହିଁ। ଆପଣ ରତନ ଟାଟାର କଥା ଦେଖନ୍ତୁ, ଟାଟା କମ୍ପାନୀ, ରତନ ଟାଟା କ'ଣ କହିଥିଲେ? ନାନୋ ଗାଡ଼ି ଯେତେବେଳେ ତିଆରି ହେବା ପାଇଁ ଫ୍ୟାକ୍ଟ୍ରି କେଉଁଠି ବସିଥିଲା? ୱେଷ୍ଟବେଙ୍ଗଲରେ। ପ୍ରୋବ୍ଲେମ୍ ହେଲା, କରେଇ ଦେଲେ ନାହିଁ। କ'ଣ ସେ କଲେ? ମାନିଲେ ଭୁଲ, ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଡିସିସନ୍ ଚେଞ୍ଜ ହେଲା, ଚାଲିଗଲା ଗୁଜୁରାଟ। କ'ଣଟା ଅସୁବିଧା ହେଲା? ସେ କ୍ଲିଅର କହିଥିଲେ କେଉଁ ମଣିଷ ପରଫେକ୍ଟ ନୁହଁ, ଆମର ଭୁଲ ହେବ, ଠିକ୍ ହେବ, ଡିସିସନ୍ ନେଲୁ, ପରେ ଜାଣିଲୁ ଏଇଟା ଭୁଲ ଡିସିସନ୍ ହେଇଛି, ଭୁଲ ହେଇଗଲା, କରେକ୍ଟ କଲୁ, ଅସୁବିଧା କ'ଣ ଅଛି? ଭୁଲ ଠିକ୍ ତ ଚାଲିବ ନା। କେତେ ବଡ଼ ଲୋକ, କେଡ଼େ ବଡ଼ ଇଣ୍ଡଷ୍ଟ୍ରି। କିନ୍ତୁ ଆମେ ଏଇ ଯେଉଁ କ୍ଷୁଦ୍ରାତ କ୍ଷୁଦ୍ରତମ ଏତେ ଭାବି ଦେଉଛୁ, କାହିଁ ଭାବୁଛୁ? ତାର ବି କାରଣ ଅଛି। ପ୍ରଥମ କାରଣ ହେଲା ଆମର କନସେପ୍ଟଟା, ଏଇ ଯେଉଁ ମିଷ୍ଟେକ୍, ଭୁଲ ଉପରେ ଆମର କନସେପ୍ଟ କ୍ଲିଅର ନୁହଁ। କୌଣସି ବ୍ୟକ୍ତି ପରଫେକ୍ଟ ନୁହଁ, କୌଣସି ବ୍ୟକ୍ତି ମୁଁ ପରଫେକ୍ଟ ବୋଲି, 100% କରେକ୍ଟ ବୋଲି, 100% ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବା ହେଉଛି ବୋକାମି। କିନ୍ତୁ ଆମର କନସେପ୍ଟ ହେଉଛି ଯେ ମୁଁ କିଛି ଭୁଲ କରିନି, ମୋର ଭୁଲ ନାହିଁ, ମୋର ଭୁଲ କେହି ମାନେ ଦେଖାଅ ନାହିଁ, don't find my mistake, ତାହେଲେ ଯାଇକରି ମୁଁ ବଢ଼ିଆ, ମୋର ଇଜ୍ଜତ ରହିବ, ଲୋକମାନେ ମୋତେ ଇଜ୍ଜତ। ନା, ସେ କଥା ନୁହଁ, ସେଇଟା ଭୁଲ। ଯେଉଁ ଲୋକ ନିଜର ଭୁଲକୁ ମାନେ, ଲୋକମାନେ ତାକୁ ଇଜ୍ଜତ ଦିଅନ୍ତୁ। ଦେଖନ୍ତୁ କେତେ ବ୍ରଡ଼ ହୃଦୟ, ବିସ୍ତୃତ ହୃଦୟ, କେମିତି ମାନୁଛନ୍ତି ନିଜର ଭୁଲ। ଓହୋ, କେତେ ଶିକ୍ଷିତ ପଣ୍ଡିତ ଲୋକ, ବିଜ୍ଞ ଲୋକ, କିନ୍ତୁ ଧୀରେ କିନି ମାନିଲେ ମୋର ଭୁଲ ଅଛି ବୋଲି। କିନ୍ତୁ ଅନ୍ୟମାନେ, କିନ୍ତୁ ଏଇ କନସେପ୍ଟଟା ଆମର ଯେ ମିଷ୍ଟେକ୍ ଗୋଟେ ଅପରାଧ, ନା, ମିଷ୍ଟେକ୍ ଅପରାଧ ନୁହଁ।
ମିଷ୍ଟେକ୍ ଆମର ଗୁରୁ, ମିଷ୍ଟେକ୍ ଆମର source of learning. We learn from our mistake. ଆମର ନାହିଁ ଗୋଟେ dialogue, "Failure is the pillar of success"? ତେଣୁ ଭୁଲ ହିଁ ଆମେ ଶିଖୁ। ଆଉ ସବୁଠୁ ବଡ଼ କଥା ହେଉଛି ୱାଇଜ୍ ପିପୁଲ୍, ଯେଉଁମାନେ ୱାଇଜ୍ ପିପୁଲ୍, ସେମାନେ ହିଁ ନିଜର ଭୁଲଟାକୁ ଆଗେ ମାନନ୍ତି। ସେମାନେ ନିଜର ଭୁଲଟାକୁ ଆଗେ ମାନନ୍ତି। କାହିଁକି ନା ସେମାନେ ନିଜର, ଅନ୍ୟ ଲୋକ ତାଙ୍କର ଭୁଲ କାଢ଼ିଲା ପୂର୍ବରୁ ସେମାନେ ନିଜର ଭୁଲଟାକୁ ଆଡ଼ମିଟ୍ କରନ୍ତି, ସ୍ୱୀକାର କରନ୍ତି, ତାପରେ ନିଜ ଭୁଲରୁ ଶିଖନ୍ତି ଏବଂ ଯାହା ଶିଖନ୍ତି ସେଥିରେ ସେ ନିଜକୁ ରିପେୟାର କରନ୍ତି। ଆଉ ଏମିତି ରିପେୟାର କରନ୍ତି, ସେଇ ପର୍ଟିକୁଲାର ଭୁଲଟା ଆଉ ଥରେ ହୁଏ ନାହିଁ। କିନ୍ତୁ ମନେ ରଖନ୍ତୁ, ୱାଇଜ୍ ଲୋକମାନେ କହିଛନ୍ତି ଭଲ ଭାବେ ଯେ ଗୋଟିଏ ଭୁଲଟାକୁ ଯଦି ଆପଣ ବାରମ୍ବାର ରିପିଟ୍ କଲେ, then you are not wise people, you are not experienced people. ଆପଣ ବୁଦ୍ଧିମାନ ନୁହନ୍ତି, ଶିକ୍ଷିତ ନୁହନ୍ତି। କିନ୍ତୁ ଭୁଲ ହେବ, ଆଉ ଗୋଟେ ନୂଆ ଭୁଲ ହେବ। ପରଫେକ୍ଟ କେହି ନୁହଁ। ଭୁଲ ହେବ, ଆଉ ଗୋଟେ ନୂଆ ଭୁଲ ହେବ, କିନ୍ତୁ ସେଇ ଭୁଲଟା ହେବନି। କିନ୍ତୁ success people never repeat the same mistake. କିନ୍ତୁ ଯେଉଁମାନେ ଫେଲୁଅର୍ ପିପୁଲ୍, ସେଇମାନେ ସେଇ ମିଷ୍ଟେକ୍ଟାକୁ ବାରମ୍ବାର ରିପିଟ୍ କରୁଥାନ୍ତି, କାରଣ ମାନନ୍ତି ନାହିଁ ଏହା ମୋର ଭୁଲ। ଜିଦଖୋର ମନୋଭାବ, ସମ୍ପର୍କ କଟିଯାଉ, ସମ୍ପର୍କ କଟିଯାଉ, ଭାଇ ଭାଇର ସମ୍ପର୍କ କଟିଯାଉ, ବାପ ପୁଅର ସମ୍ପର୍କ କଟିଯାଉ, ଦୁଇ ବନ୍ଧୁର ସମ୍ପର୍କ କଟିଯାଉ, ଜମି ବାଡ଼ି ଚାଲିଯାଉ, କିନ୍ତୁ ମୁଁ ମାନିବି ନାହିଁ। ଆହୋ, କି ଜିଦଖୋର ମନୋଭାବ, ଅବଷ୍ଟିନେଟ୍ ମାଇଣ୍ଡ, ଅବଷ୍ଟିନେଟ୍ ମାଇଣ୍ଡ। କାରଣ ଆହୁରି ଗୋଟେ କଥା ହେଉଛି, ସେମାନେ କେବେ ଆତ୍ମସମୀକ୍ଷା କରନ୍ତି ନାହିଁ। ସେମାନଙ୍କ ପାଖରେ ଯେଉଁ ଗୋଟେ ଆମର ନିଜ ସହିତ କଥା ହେବା, ସେଲ୍ଫ ଅଡ଼ିଟ୍, ଆତ୍ମସମୀକ୍ଷା କରିବା, ରିଅଲାଇଜେସନ୍ କରିବା, ଉଫ୍, ସେତିକି ତାଙ୍କ ପାଖରେ ନାହିଁ। ମାଇଣ୍ଡଟାକୁ କ୍ଲୋଜ୍ କରିଦେଇଛନ୍ତି। Mind is closed. ଆମର କଥା ଅଛି, "Eye is open but mind closed." ଆଖି ଖୋଲା ଅଛି, କିନ୍ତୁ ଗୋଟେ ମାଇଣ୍ଡ କ୍ଲୋଜ୍ ହେଇଗଲା, ଆଉ କେଉଁଠି ଆସିବ ଭିତରକୁ? କେଉଁଠି ଆସିବ ନୂତନ ଆଇଡ଼ିଆ? କେଉଁଠୁ ଆସିବ ଥଟ୍? ଆସିବ କେଉଁଠୁ କ୍ରିଏଟିଭ୍ ଥଟ୍? ଆସିବ କେଉଁଠୁ? ତେଣୁ ସେଇ ଯେଉଁ କନସେପ୍ଟ ହେଉଛି, ଆଉ ସବୁଠୁ ବଡ଼ କଥା ହେଉଛି ଆମର ସେ ଖାଇଗଲା କେଉଁଟା? I factor, ମୁଁ, ଇଗୋ, ଗର୍ବ, ମୁଁ, ସେ ଯେଉଁ ମୁଁ, that kills human values. Human values, ମାନବିକ ମୂଲ୍ୟବୋଧ, ଯେଉଁ ପାଞ୍ଚଟି ମୂଲ୍ୟବୋଧ ଅଛି, ଯେଉଁଟା love, peace, truth, non violence and good conduct, ସତ୍ ଆଚରଣ, ସତ୍ ଆଚରଣ। ତେଣୁ ଯେତେବେଳେ ଆମର ସତ୍ ଆଚରଣ, ଆରେ ଲଭ୍, ପ୍ରେମ, ପ୍ରେମ, ଭଲ ପାଇବା, ଭଲ ଯିଏ ପାଇଛି ସିଏ କେବେ ତା ପାଖରେ ମୁଁ ରଖିବ ନାହିଁ। ଯିଏ ଶାନ୍ତିରେ ରହିବାକୁ ଚାହୁଁଛି, ତା ପାଖରେ ସେ ଇଗୋ, ମୁଁ ରହିବ ନାହିଁ। ସବୁବେଳେ ମୁଁ ନୁହଁ ଆମେ, ମୁଁ ନୁହଁ ଆମେ। ତେଣୁ ଏଇ I ଫ୍ୟାକ୍ଟରଟା, ଏଇ ଇଗୋଟା, ଏଇ ଅହଙ୍କାରଟା, ଏଇଟା ଆମର ହ୍ୟୁମାନ୍ ଭ୍ୟାଲ୍ୟୁଜଟାକୁ ଟିକି ନିକିକିରି ନଷ୍ଟ କରିଦିଏ। ଆମେ ଦେବତ୍ୱରୁ, ଆମ ଭିତରେ ଦେବତ୍ୱ ଅଛି, ରାକ୍ଷସତ୍ୱ ଅଛି, ଦାନବତ୍ୱ ଅଛି। ଆମେ ଦେବତ୍ୱରୁ ରାକ୍ଷସ ପଣିଆକୁ ଚାଲି ଆସୁ, ବାଟରୁ ଅବାଟକୁ ଚାଲେ। ମୁଁ କହି କିନ୍ତୁ ଦୁଃଖ ଲାଗୁଛି, ପାଠ ସାଠ ପଢ଼ି ଶିକ୍ଷିତ ଲୋକ ଭଲ ପୋଜିସନ୍ ରହିକରି ନିଜରେ ମୁଁ ଗୁଣ ଯୋଗୁଁ ମାନେ ଘୃଣିତ ହେଇଛନ୍ତି, ତଡ଼ା ଖାଇଛନ୍ତି, ଅପମାନିତ ହେଇଛନ୍ତି, ତଥାପି ରିଏଲାଇଜେସନ୍ ନାହିଁ, ମୋର କିଛି ଭୁଲ ନାହିଁ, ଏମାନେ ଚକ୍ରାନ୍ତ କରିକିରି। ଆଉ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣମାନେ ଦେଖିଛନ୍ତି, ଖବରକାଗଜ ଖୋଲି ଦିଅନ୍ତୁ, ଟେଲିଭିଜନ ସମ୍ବାଦ ଦେଖନ୍ତୁ, କେତେ ବଡ଼ ଅଫିସର କେତେ ବର୍ଷ ଚାକିରି କଲା ପରେ ଧରା ପଡ଼ିଲେ, ଆୟର ବହିର୍ଭୂତ ଜମି, ଆୟର ବହିର୍ଭୂତ ସମ୍ପତ୍ତି, ସସ୍ପେଣ୍ଡ ହେଲେ, ଜେଲ୍ ଗଲେ, ତଥାପି ଭୁଲ ମାନୁନାହାନ୍ତି। କହିଲେ ମୁଁ କିଛି କରିନି, ଷଡ଼ଯନ୍ତ୍ର କରାହେଇଛି, ଷଡ଼ଯନ୍ତ୍ର କରାହେଇଛି, ମୋତେ ଫସେଇ ଦିଆଯାଇଛି। ଓହୋ, ବୟସ 55 60 ପାଖାପାଖି, ରିଟାୟାର୍ଡ କରିବା ପାଇଁ ସେ ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଯେକୌଣସି ପ୍ରଫେସର ହେଉ, କେହି ଭୁଲ ମାନିବାକୁ ପ୍ରସ୍ତୁତ ନୁହଁ। ବନ୍ଦା ହେଇ ସସ୍ପେଣ୍ଡ ହେଇକରି ଜେଲ୍ ଗଲା ପରେ ବି ନାହିଁ। ସେଇ ଯେଉଁ ଅହଂଟା, କାହିଁକି ନା ଆନନ୍ଦ ମିଳେ ଅନ୍ୟର ଭୁଲ ଖୋଜିଲେ, ଆନନ୍ଦ ମିଳେ ଅନ୍ୟର ଭୁଲ ଖୋଜିଲେ, ଆନନ୍ଦ ମିଳେ ନାହିଁ ନିଜର ଭୁଲ ଖୋଜିଲେ। କିନ୍ତୁ ନିଜର ଭୁଲ ଖୋଜିଲେ ଯେ ସଫଳତାର ଶୀର୍ଷରେ ପହଞ୍ଚିବା, ବିଜ୍ଞ ବ୍ୟକ୍ତି ବୋଲି ଲୋକ ପ୍ରଶଂସା କରିବେ, ସେ କଥା ଆମେ କେବେ ବୁଝିବା? ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 ରୁହନ୍ତୁ, ନିଶ୍ଚିତ ବୁଝିଯିବେ। କାରଣ ଆମର ପର୍ପସ୍ ହେଉଛି ଏନରିଚିଂ ୟୁଥ୍ ପାୱାର। ଆଉ ଏନରିଚିଂଟା ଷ୍ଟାର୍ଟ ହେବ ଯେତେବେଳେ ନିଜକୁ ରିପେୟାର କରିବା, ରିପେୟାର ଷ୍ଟାର୍ଟ ହେବ ଯେତେବେଳେ ନିଜର ଭୁଲଟାକୁ ମାନିବା। Think beyond, watch, learn and think. Think beyond with News 7. ଗୋଟେ କଥା ମନେ ପଡ଼ିଗଲା, ଛୋଟିଆ କଥା। ଓ ସମସ୍ତଙ୍କ ପ୍ରିୟ ଅଭିନେତା ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ସିଏ ମଝିରେ ଆପଣମାନେ ନିଶ୍ଚିତ ଜାଣିଥିବେ, ରାଜନୀତିରେ, ଜାତୀୟ ସ୍ତରରେ ରାଜନୀତିରେ ଯୋଗ ଦେଇଥିଲେ ଏବଂ ଇଲେକ୍ସନ୍ ବି ଲଢ଼ିଥିଲେ। କିନ୍ତୁ ସେଇ ନିଜେ ପୁଣି ପରେ କହିଲେ, ନାଇଁ, ଭୁଲ ହେଇଗଲା, ଇଏ ଏରିଆ ମୋର ନୁହଁ, ଏଇଟା ଭୁଲ ହେଇଗଲା।
ତାଙ୍କ ଭଳି ଲୋକ ଭୁଲ ମାନିଥିଲେ। ଆଉ ଗୋଟେ କଥା, ସିଏ ନିଜେ ବି ଯେତେବେଳେ ହାଇଟ୍ରେ ଥିଲେ ସକ୍ସେସର, ସଫଳତାର, ଏବେ ସି କଲେ ଅମିତାଭ ବଚ୍ଚନ କର୍ପୋରେସନ୍। ଅମିତାଭ ବହୁତ ଲୋକ ଆଶା କରୁଥିଲେ, ଓହ ବିରାଟ ବିଗ୍ ବ୍ୟାନର ହେଲା, ଏସବୁ ହେବ, ବହୁତ ଫିଲ୍ମ ସୁଟିଂ ହେଲା। କିନ୍ତୁ ପରେ ଯେତେବେଳେ ସେଟା କ୍ରାସ୍ କଲା ଏବଂ ସକ୍ସେସଫୁଲ୍ ହେଇପାରିଲା ନାହିଁ, ସେ ନିଜେ ମାନିଲେ, ନାଇଁ, ଇଟ୍ ଇଜ୍ ରଙ୍ଗ ଡିସିସନ୍, ଏଇଟା ମୋର ଭୁଲ। ସେ କହିନାହାନ୍ତି ମୁଁ ଭୁଲ କରିନି ବୋଲି, ଏବଂ ତାକୁ ରିପେୟାର କଲେ, ରିପେୟାର କଲେ, ରିପେୟାର କଲେ। କାରଣ ସେ ଗୋଟିଏ କଥା କହିଥିଲେ ଥରେ, ମଣିଷ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ଭୁଲ କରିବ, କିନ୍ତୁ ଯେଉଁ ମଣିଷ ନିଜର ଭୁଲଟାକୁ ମାନିବ, ନିଜର ଭୁଲଟାକୁ ମାନିବ ଏବଂ ନିଜର ଭୁଲରୁ ଶିଖିବ ଏବଂ ସେଇଥିରୁ ଯାହା ଶିଖିବ ନିଜକୁ ରିପେୟାର କରିବ, କାରଣ ଆମ ହାତରେ ରିପେୟାରଟା ହିଁ ଅଛି, ତ ଆଉ ସେଇ ପର୍ଟିକୁଲାର ଭୁଲଟା ଆଉ ଥରେ ହେବ ନାହିଁ। ତାଙ୍କରି ବିଷୟ ଗୋଟେ ଇଣ୍ଟରନ୍ୟାସନାଲ୍ ସେମିନାରରେ ଏକଥା ବି କହିଥିଲେ, ସବୁଠାରୁ ଗୋଟିଏ ଲୋକର ଷ୍ଟ୍ରେଙ୍ଗଥ ହେଉଛି, ଗୋଟିଏ ଲୋକର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ଯିଏ ନିଜର ଭୁଲ ବିଷୟରେ ଜାଣିଛି, ନିଜର ୱିକନେସ୍ ବିଷୟରେ ଅବଗତ ଅଛି, ନିଜର ମାଇନସ୍ ପଏଣ୍ଟ ବିଷୟରେ ଅବଗତ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ନିଜକୁ ସୁପରଭିଜନ କରୁଛି, ମନିଟରିଂ କରୁଛି ଏବଂ ହାତେ ମାପି ଚାଖେଡ଼େ ଚାଲୁଛି, ସେଇ ହେଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଲୋକ। କାରଣ ପ୍ରତ୍ୟେକ ଲୋକ ନିଜ ଭଲ ବିଷୟ ତ ପ୍ରଶଂସା କରିବେ, ପ୍ରତ୍ୟେକ ଲୋକ ନିଜର ଷ୍ଟ୍ରେଙ୍ଗଥ ବିଷୟରେ, ଗୁଡ୍ କ୍ୱାଲିଟି ବିଷୟରେ ବହୁତ ବଢ଼େଇକିରି କହିବେ, ପବ୍ଲିସିଟି କରିକିରି କହିବେ, କିନ୍ତୁ କେତେ ଜଣ ଅଛନ୍ତି ନିଜର ଭୁଲକୁ ସ୍ୱୀକାର କରିବେ, ନିଜର ଭୁଲକୁ ସ୍ୱୀକାର କରିବେ? କେତେ ଜଣ ଅଛନ୍ତି ଅନ୍ୟ ଲୋକ କହିଲା ପୂର୍ବରୁ, ମୁଁ ଗୋଟେ ଭୁଲ କଲି, ଅନ୍ୟ ଲୋକ ମୋତେ କହିଲା ପୂର୍ବରୁ ମୁଁ ହାତ ଯୋଡ଼ିକିରି କ୍ଷମା କରିବେ, ଭୁଲ ହେଇଗଲା। କେବଳ ସେତିକି ନୁହଁ, କ୍ଷମା କରିବେ ଭୁଲ ହେଇଗଲା ସେତିକି ନୁହଁ, ବନ୍ଧୁ ମୋତେ ଟିକେ ବତେଇ ଦିଅ ମୁଁ କେମିତି ଭୁଲକୁ ସୁଧାର କରିବି। ଆମେ ସବୁବେଳେ ସଲ୍ୟୁସନ୍ ଫୋକସ୍ଡ ହେବା, ସମାଧାନ ଉପରେ ପକାଇବା, ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ନୁହଁ। କିନ୍ତୁ ବହୁତ ଲୋକ ଜୀବନରେ ଭୁଲ କରନ୍ତି, ପ୍ରତି ମୁହୂର୍ତ୍ତରେ ମାନନ୍ତି ନାହିଁ ଏବଂ ସେଇ ଭୁଲଟାକୁ ଜଷ୍ଟିଫାଏ କରନ୍ତି। ମନେକର ମୁଁ ଅଫିସରେ 2-3 ଦିନ ଲେଟ୍ରେ ପହଞ୍ଚିଲି, 5 ମିନିଟ୍, ମୋତେ ଯେତେବେଳେ କୁହାଗଲା ମୁଁ ରିଅଲାଇଜେସନ୍ କଲିନି, ମୁଁ ଆତ୍ମସମୀକ୍ଷା କଲିନି, ନିଜ ସହିତ କଥା ହେଲିନି, ନିଜର ଭୁଲ କାଢ଼ିଲି ନାହିଁ। କ'ଣ କଲେ? ହଁ, ସିଏ ତ 15 ମିନିଟ୍ରେ ଆଉଛି, ଇଏ ତ 20 ମିନିଟ୍ରେ ଆଉଛି, ଇଏ ତ 15 ମାନେ ମାସେ ହେଲା ଲେଟ୍ରେ ଆସୁଛି। ତା ଅର୍ଥ କ'ଣ? ଅନ୍ୟମାନଙ୍କର ଭୁଲକୁ ଦେଖିକିରି ମୋର ଭୁଲଟାକୁ ଜଷ୍ଟିଫାଏ କରିବି? Truth has one colour. ଯେତେ ଜଷ୍ଟିଫାଏ କଲେ କଳାଟା କ'ଣ ଧଳା ହେଇଯିବ? କେବେ ହେବ ନାହିଁ। ତେଣୁ ଏଇ କମ୍ପାରିଜନ୍ କରିକିରି, କେତେବେଳେ କମ୍ପାରିଜନ୍ କାହିଁ, ଓଲଟାଟା କରିବାନି। କେମିତି ସେ ଲୋକ ଏତେ ଦୂରରୁ ଆସି ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ମୁଁ କାହିଁ ପହଞ୍ଚି ପାରିବିନି? Challenge yourself. ତେଣୁ କ'ଣ ବେନିଫିଟ୍ ମିଳିବ ଯଦି ଆମର ନିଜର ଭୁଲ ମାନିବା? ତାପରେ ଟିକେ ଆଖି ପକାଇଦେବା କ'ଣ ମାନିବା। କାରଣ ମୁଁ ଏଇଠି ଆମେ ଆଲୋଚନା କରିଛେ, ଆପଣମାନେ ଭଲ ଭାବରେ ଜାଣନ୍ତି, ବହୁତ ବିଜ୍ଞ ଲୋକଙ୍କ ପାଖରୁ ଆପଣ ଶୁଣିଥିବେ ଯେ ନମ୍ବର 1 କଥା, ଯିଏ କାମ କଲା ସେ ଭୁଲ ହେଲା, ଯିଏ ଭୁଲ କଲା ସେ ଭୁଲରୁ ଶିଖିଲା। ମଣିଷର ଜୀବନଟା ଗୋଟେ ବହି, it's a book. ପ୍ରତ୍ୟେକ ପୃଷ୍ଠାରେ ଲେଖା ହେଇଛି ପ୍ରତ୍ୟେକ ଦିନ ଘଟୁଥିବା ଘଟଣା, ଘଟଣା ଅଘଟଣା ବିଭିନ୍ନ ପ୍ରକାର ଲେଖା ହେଇଛି। ତା ଦେହରେ ଠିକ୍ଟା ଲେଖା ହେଇଛି, ଭୁଲଟା ବି ଲେଖା ହେଇଛି। ଏବଂ ସେଇ ସବୁଠୁ ବିଜ୍ଞ ଲୋକ, ସେଇ ସବୁଠୁ ସଫଳ ବ୍ୟକ୍ତି ଯିଏ ନିଜ ଜୀବନରୁ ଶିଖେ, ନିଜ ଜୀବନରୁ ଶିଖେ। ମୋର କର୍ତ୍ତବ୍ୟ ବିଷୟରେ, ମୋର ଦାୟିତ୍ୱ ବିଷୟରେ ମୋତେ କାହିଁ ଅନ୍ୟ ଲୋକ ମନେ ପକାଇବ? ଯଦି ମୁଁ ମୋର ଦାୟିତ୍ୱଟାକୁ କରୁନାହିଁ ବିଭିନ୍ନ ଭୂମିକାରେ, ତାହେଲେ ସେଇଟା ମୋର ଭୁଲ। ତେଣୁ ସେଇ ଲୋକ ଯିଏ ଅନ୍ୟମାନଙ୍କର ଭୁଲ ପ୍ରତି ଅନ୍ଧ, blind for the mistakes of other, ଅନ୍ୟମାନଙ୍କର ଭୁଲ ପ୍ରତି ଅନ୍ଧ, କିନ୍ତୁ ନିଜର ଭୁଲ ପ୍ରତି ଆଖି ଖୋଲିକି ରଖିଛି, ପ୍ରତି ମୁହୂର୍ତ୍ତରେ ଦେଖୁଛି ମୁଁ କେଉଁଠି ଭୁଲ କରିଦେଲି କି, ମୁଁ କେଉଁଠି ଭୁଲ କରିଦେଲି। ସେଇଥିପାଇଁ କୁହାହେଇଛି ଗୋଦରିଲ ଗୋଡ଼ ତଳକୁ ଅନା, ଗୋଦରିଲ ଗୋଡ଼ ତଳକୁ ଅନା। ଆମେ ପ୍ଲେଜର ପାଉ, ଆନନ୍ଦ ପାଉ ଅନ୍ୟର ଭୁଲଟାକୁ ଦେଖିବାକୁ, କିନ୍ତୁ ଗୋଟିଏ ଆଙ୍ଗୁଠି ଅନ୍ୟକୁ ଦେଖିଲେ ଆଉ ତିନିଟା ଆମ ଆଡ଼କୁ ଅଛି, ସେ କଥା ଆମେ ଭୁଲି ଯାଉଛୁ। ତେଣୁ ଆମେ ନିଜକୁ କେବେ ପ୍ରୋଟେକ୍ଟ କରିବାର ନାହିଁ ଯେତେ ଶୀଘ୍ର। କାରଣ ଆମର ଏଇ ଯେଉଁ programme enriching youth power, enriching life, life enrichment ଆରମ୍ଭ ହେବ ଯେତେବେଳେ ଆମେ ନିଜକୁ କରେକ୍ଟ କରିବା, କରେକ୍ଟିଂ ସେଲ୍ଫ, କରେକ୍ଟିଂ ସେଲ୍ଫ। ଆମେ ପୋଷାକ ପିନ୍ଧୁଛୁ, ଡ୍ରେସ୍ ପିନ୍ଧୁଛୁ, ଡ୍ରେସ୍ ମଇଳା ହେଉଛି, ତାକୁ ଆମେ ସଫା କରୁଛୁ। ଡ୍ରେସ୍ ମଇଳା ହେବ, ସଫା ହେବ, ଶୁଖିବ, ଆଇରନ୍ ହେବ, ପୁଣି ପିନ୍ଧିବା। ଜୋତାକୁ ସଫା କରୁଛୁ, ସକାଳୁ ଉଠିଲେ ମୁହଁ ସଫା କରୁଛୁ, ଦାନ୍ତ ସଫା କରୁଛୁ, ପେଟ ସଫା କରୁଛୁ, ସବୁ ମଇଳା ହେବ, ସଫା ହେବ। ସେମିତି ମଣିଷର ଭୁଲ ହେବ, ସଫା ହେବ, ଭୁଲ ହେବ, ସଫା ହେବ, ଭୁଲ ନ ହୋଇକରି ରହିବ ନାହିଁ। ତେଣୁ ଏଇ ଯେଉଁ କନସେପ୍ଟଟା ଯଦି ଆମେ କ୍ଲିଅର କରିଦେବା, ମିଷ୍ଟେକ୍ is not a ଅପରାଧ, it is not a criminal. କିନ୍ତୁ ଶ୍ରୀମଦ ଭଗବତ ଗୀତାରେ କୁହାହେଇଛି ଭୁଲ ମଣିଷ ମାତ୍ରକେ କରିବ, ଭୁଲ କରିବାଟା ଅପରାଧ ନୁହଁ, କିନ୍ତୁ ଯିଏ ଭୁଲ କରି ମାନେ ନାହିଁ, ଯିଏ ଭୁଲ କରି ସ୍ୱୀକାର କରେ ନାହିଁ, ସେଟା ହେଉଛି ଡବଲ ଅପରାଧ। ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ କନସେପ୍ଟ କ୍ଲିଅର କରିଦେବାର ଅଛି ମୁଁ କେବେ ନିଜକୁ ପରଫେକ୍ଟ ବୋଲି ଦେଖିବା ପାଇଁ ଚେଷ୍ଟା କରିବିନି, କାରଣ ଫୋକସ୍ ସେଠି ରହିବ। ମୁଁ ଘୋଡ଼େଇବି, ଖାଲି ଘୋଡ଼େଇବି। କେତେ ଆଜ୍ଞା ଘୋଡ଼େଇବି, କେତେ ଘୋଡ଼େଇବି, କିଛି ହେବ ନାହିଁ। ଆମର ବି ଓଡ଼ିଆରେ ବହୁତ ଛୋଟ ଛୋଟ ଢଙ୍ଗ ଅଛି, ଚାଲୁଣି କହୁଛି ଛୁଞ୍ଚିକୁ ତୋ ପାଖରେ ଗୋଟିଏ କଣା, କିନ୍ତୁ ନିଜ ଭିତରେ କେତେ ଅଛି। ଆମର ଏଇ ଶିକ୍ଷିତ ସମାଜରେ ଆମେ ଦେଖିବା, ତଥାକଥିତ ଛଳନାମୟ ମୁଖା ପିନ୍ଧା ଶିକ୍ଷିତ ଲୋକମାନେ ଜିଦଖୋର ମନୋଭାବରେ, କିନ୍ତୁ ଚାଲିଗଲେ ପଛ ଲୋକ କହିବେ ଦେଖୁନ ଏଇଟା କେଡ଼େ ଜିଦଖୋରଟା, କେତେ ଗାଲୁଆଟା, ଶୁଣୁନି ମାନୁନି, ତାର ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। କିନ୍ତୁ ଯେଉଁମାନେ ନମ୍ର ବିନମ୍ର ଏବଂ ଶାଳୀନତା ରହିଛି, ତାଙ୍କ ଭିତରେ ମଣିଷ ପୁଣିଆ ଭର୍ତ୍ତି ହେଇ ରହିଛି, ହ୍ୟୁମାନ୍ ଭ୍ୟାଲୁସ୍ ରହିଛି, ସେମାନେ ସବୁବେଳେ ହାତ ଯୋଡ଼ିକରି ନିଜର ଭୁଲଟାକୁ ମାନନ୍ତି। କାହିଁକି ଯେ ଆମର ସେଲ୍ଫ ଡେଭଲପମେଣ୍ଟ, ଯେଉଁ ଆତ୍ମବିକାଶ କୁହାଯାଏ, ଏନରିଚିଂ ଲାଇଫ୍ କୁହାଯାଏ, ମଇଳା ସଫା ହେଲେ ସିନା ଏନରିଚ୍ ହେବ, ମୋ ଭୁଲଟାକୁ ସୁଧାରିଲେ ସିନା, ସଂଶୋଧନ କଲେ ସିନା, କେଡ଼େ ବଡ଼ ଭୁଲଟେ ମୁଁ କରିଦେଲି ରେ। ତେଣୁ ଅନ୍ୟର ଭୁଲକୁ କ୍ଷମା ଦେବା, କିନ୍ତୁ ନିଜର ଭୁଲକୁ କ୍ଷମା ଦେବା ନାହିଁ। Never never forgive your mistake. ମୁଁ ଭୁଲ କରିଛି, ନିଜେ କାନ ମୋଡ଼ି ଢୋ ଢୋ କରି ଜାବଟା ଯେତେବେଳେ ମାରିବି, ମୁଁ ଜାଣିଲି ଯେ ମୁଁ ହିଁ ମୋ ନିଜର ନିଜ ଗୁରୁ। ଉଦ୍ଧବ ତୁ ହିଁ ତୋ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୁଁ ମୋର ଜଜ୍, ମୁଁ ମୋର କରେକ୍ଟିଂ ଫ୍ୟାକ୍ଟର, ମୁଁ ମୋର ଗାଇଡ଼, ମୁଁ ମୋର। ଆଉ ଯେଉଁ ବ୍ୟକ୍ତି ନିଜ ପାଇଁ ନିଜେ ମେଣ୍ଟର ହେଲା ନାହିଁ, ଗାଇଡ଼ ହେଲା ନାହିଁ, କୋଚ୍ ହେଲା ନାହିଁ, କିଏ ତାକୁ ବାଟ ବତେଇ ପାରିବ? କାରଣ ଏ ମଣିଷ ଏଭଳି ଏକ ଜୀବ, ତା ଭିତରେ ଏଭଳି ରହିଛି, ସେ ସବୁ ଭୁଲଟାକୁ ପ୍ରମାଣ କରିଦେବ ନିମିଷକ ମାତ୍ରକେ, ଭୁଲଟାକୁ ପ୍ରମାଣ କରିଦେବ ଏଇଟା ଭୁଲ ନୁହଁ ବୋଲି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବିଜ୍ଞ ବ୍ୟକ୍ତି ସେମାନେ ସବୁବେଳେ ନିଜର ଭୁଲଟାକୁ ମାନିଥାନ୍ତି ଏବଂ ସକାରାତ୍ମକ ମନୋଭାବରେ ଆନାଲିସିସ୍ କରନ୍ତି, ଅନ୍ୟଙ୍କୁ ପଚାରନ୍ତି, ଅନ୍ୟଠୁ ଶିଖନ୍ତି କେମିତି how can I correct myself, how can I correct my, ମୁଁ କେମିତି ନିଜକୁ କରେକ୍ଟ କରିବି। ଆମେ ନିଜ ଜୀବନରୁ ଶିଖିବା ସହିତ ଅନ୍ୟମାନଙ୍କ ଜୀବନରୁ ଟିକିଏ ଆଖି ଖୋଲିକରି ଚାରିଆଡ଼କୁ ଦେଖିବା, ଚାରିପଟେ ଯେଉଁମାନେ ଅଛନ୍ତି କିଛି ନାହିଁ, ଆମେ ଖାଲି ଗୋଟିଏ କଥା ଦେଖିବାର ଅଛି, କାହାଠୁ ଶିଖିବି, କେମିତି ମୁଁ ନିଜକୁ ସଂଶୋଧନ କରିବି। Correcting self, mistake is a must, no one is perfect. କିନ୍ତୁ ନିଜକୁ ଯଦି ମୁଁ କରେକ୍ଟ ନ କରିବି, ନିଜକୁ ଯଦି ମୁଁ କରେକ୍ଟ ନ କରିବି, ତାହେଲେ ଆଗକୁ କେମିତି ଯିବି? ଏଇଠି ଆଉ ଗୋଟିଏ କଥା ମନେ ପଡ଼ିଗଲା ଯେ ଗତଥର ଆମର ଯେଉଁ ଯାଇଥିଲା ଡାଡି ଆମର ମେଣ୍ଟାଲ, ଡାଡି ଆମର ମେଣ୍ଟାଲ, ଏଇ ଯେଉଁ କାର୍ଯ୍ୟକ୍ରମଟି ଯାଇଥିଲା, ସେଥିରେ ବହୁତ ମତାମତ ଆସିଥିଲା, ବହୁତ ଲୋକ ଖୁସି ହେଇଥିଲେ, ପ୍ରାକ୍ଟିକାଲ କଥା କହିଥିଲୁ ବୋଲି ଏବଂ ପ୍ରଶଂସା କରିଥିଲେ। ଆମର ପ୍ରଶଂସା ଦରକାର ନାହିଁ, କାରଣ ଆପଣ ମୂଳରୁ ଶେଷ ଆକୁ ଦେଖୁଛନ୍ତି, ହୃଦୟକୁ ଛୁଉଁଛି ଏବଂ ଆପଣ ମାନେ ଯେଉଁ ଭିତରେ ତର୍ଜମା କରୁଛନ୍ତି, ଓହ ଯେ ପ୍ରକୃତରେ ଜଣେ ଭଦ୍ର ବ୍ୟକ୍ତି ଲେଖିଲେ ଯେ ଏତେ ଛୋଟ ଛୋଟ କଥା ସହଜ ସରଳ ଭାଷାରେ ଆପଣ କହୁଛନ୍ତି, ଆମେ ସବୁ ଜାଣିଛୁ କିନ୍ତୁ କରୁନୁ। ବାସ୍, ଆମେ ଜାଣିଛୁ, ନୋଇଂ ଭର୍ସେସ୍ ରିଅଲାଇଜିଂ। ଆଉ ଜଣେ ଡାଡି ଲେଖିଲେ, ବାহ ଆପଣ ମାନେ ଏଇ ଗୋଟେ କଥା ଆମ ଘରେ ସମସ୍ତେ ଆକୁ ଦେଖିକିରି ହସି ହସି ଗଡ଼ିଲୁ। କ'ଣ ନା ଆମ ପୁଅ ଝିଅ ସବୁବେଳେ ପରା କହିଲେ ଡାଡି ଆମର ମେଣ୍ଟାଲ, ଆଉ ମୋତେ ବି ଲାଗିଲାଣି ହଁ ମୁଁ ବି ଧୀରେ ଧୀରେ ତାଙ୍କ କଥା ଶୁଣିକିରି ମେଣ୍ଟାଲ ହେଇଯିବି। ଆପଣ ଭାବନ୍ତୁ କେତେ ଲୋକଙ୍କର ହୃଦୟକୁ, କାରଣ ଗୁଣ ଚିହ୍ନେ ଗୁଣିଆ, ଯେଉଁ ଆମେ କଥା କହୁଛୁ ଏନରିଚିଂ ୟୁଥ୍ ପାୱାର, ଏଇଟା କେବଳ ୟୁଥ୍ ପାୱାର ନାହିଁ, ଏନରିଚିଂ ହ୍ୟୁମାନ୍ ଲାଇଫ୍, ଜୀବନକୁ ଆହୁରି ଆଗକୁ ନେବାକୁ ହେଲେ ଆମକୁ ବହୁତ କଥା ଶିଖିବାର ଅଛି। କିନ୍ତୁ ବନ୍ଧୁ ଆସନ୍ତୁ ମାନିବା, ଭୁଲ ମାନିବା, ନିଜର ଭୁଲଟାକୁ ନ ମାନିଲେ। ଆଉ ଗୋଟିଏ କଥା, ଆମେ ଆଗକୁ ଏଇ ଭିତରେ ଏ ଆମର ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 ବହୁତ ପ୍ରକାରର ସବଜେକ୍ଟ ଆଲୋଚନା କରିସାରିଲୁଣୁ, ନିଜକୁ ଭଲ ପାଇବା ଏବଂ ହଁ ନାଁର ଦ୍ୱନ୍ଦ୍ୱ କେତେ କ'ଣ ଆମେ ଆଲୋଚନା କରୁ। ତେଣୁ ଆପଣ ମୂଳରୁ ଶେଷ ଆକୁ ଦେଖନ୍ତୁ, ଦେଖନ୍ତୁ, ବୁଝନ୍ତୁ, ତର୍ଜମା କରନ୍ତୁ, ଭିତରକୁ ନିଅନ୍ତୁ, ପାକୁଳି କରନ୍ତୁ। ଆଉ ଯଦି ଭାବୁଛନ୍ତି ଏଇଟା ଆପଣ ଜୀବନରେ କିଛି ଉନ୍ନତି ହେବ, କାଗଜରେ ଟିପି ରଖନ୍ତୁ। ଦୁଇଟା କାନ ଅଛି ଶୁଣିବାକୁ, ଡବଲ ଶୁଣିବା, ଗୋଟିଏରେ କହିବା, କଥା କମ୍ କହିବା। ପୁଣି ଥରେ ଆପଣମାନଙ୍କୁ କହୁଛି, ଆଜି ଗୋଟେ ଛୋଟ ହୋମୱାର୍କ ଦେଉଛି, ଗତ ସପ୍ତାହରେ ଆପଣ ଲିଷ୍ଟ କରନ୍ତୁ କେତେ ଭୁଲ କରିଥିଲେ, ଆଉ ସେ ଭୁଲରୁ କେତେଟା ମାନିଥିଲେ, କେତେଟା ମାନିନଥିଲେ, ଆଉ କେତେଟା ଭୁଲ ମାନିନଥିଲେ ବୋଲି ସମ୍ପର୍କ ଖରାପ ହେଇଥିଲା। ଏ ଛୋଟିଆ ଟିକେ ହିସାବ କରିଦେଉନାହାନ୍ତି ନା, ଏ ହିସାବ କରିକି ରଖନ୍ତୁ, ଆରଥର ଆମକୁ ଲେଖିବେ। ତେଣୁ ଆଜି ପାଇଁ ଏଠି ରହୁଛି, କିନ୍ତୁ ଭୁଲିବେନି। ଏଇ ଦେଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ମତାମତ ଦେବେ, କୋଶ୍ଚିନ୍ ପଚାରିବେ, ଆଉ ଯଦି ବି କିଛି କହିବାର ଅଛି, ଗଣତନ୍ତ୍ର ସମାଲୋଚନା କରିଅଛି, କରନ୍ତୁ ନା ସମାଲୋଚନା, ଖୁସି ଲାଗିବ। ରହୁଛି, ନମସ୍କାର।